ଦକ୍ଷିଣ ଓଡ଼ିଶାର ରାୟଗଡ଼ା କୋରାପୁଟ କେଆର୍ ରେଳପଥରେ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟର ସମ୍ଭାର। ଆଉ ପ୍ରକୃତିର ଏହି ମନଲୋଭା ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପୂର୍ବତଟ ରେଳବାଇ ପକ୍ଷରୁ ବିଶାଖାପାଟଣା କୋରାପୁଟ ରାୟପୁର ପାସେଞ୍ଜର ଟ୍ରେନ୍ରେ ଯୋଡ଼ାଯାଇଛି ଭିଷ୍ଟାଡୋମ କୋଚ୍, ଯେଉଁଥିରେ ବସି ପର୍ଯ୍ୟଟକ ତଥା ରେଳଯାତ୍ରୀମାନେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବେଶ୍ ଉପଭୋଗ କରିବା ସହ ଟନେଲ ମଧ୍ୟରେ ଟ୍ରେନ୍ ଯାତ୍ରାର ଏକ ନିଆରା ଅନୁଭୂତି ପାଇପାରିବେ। ତେଣୁ ପର୍ଯ୍ୟଟନ ବିକାଶକୁ ଗୁରୁତ୍ୱ ଦେଇ ଗଣମାଧ୍ୟମରେ ଏହାର ବହୁଳ ପ୍ରଚାର ପ୍ରସାର କରିବା ପାଇଁ ୱାଲ୍ଟିୟର ଡିଭିଜନ ଡିଆର୍ଏମ୍ ଅନୁପ ଶତପଥୀଙ୍କ ନିଷ୍ପତ୍ତି କ୍ରମେ ଭିଷ୍ଟାଡୋମ କୋଚ୍ର ଆନ୍ଧ୍ରପ୍ରଦେଶ ବିଶାଖାପଟନମ ଓ ଓଡ଼ିଶାର ରାୟଗଡ଼ାର କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିଙ୍କୁ ନେଇ ଏକ ପ୍ରେସ୍ ଟୁର୍ କାର୍ଯ୍ୟକ୍ରମ ହୋଇଥିଲା। ଡିଆର୍ଏମ୍ ଅନୁପ ଶତପଥୀ ଭିଷ୍ଟାଡୋମ କୋଚ୍ରେ ଥିବା ସୁବିଧା ସୁଯୋଗ ସହ ଏହାଦ୍ୱାରା ରେଳବାଇର କ'ଣ ଲାଭ ରହିବ, ସେ ନେଇ ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ।
ବିଶାଖାପଟନମରୁ ଲକ୍ଷ୍ମୀପୁର ଯାଏଁ ଏକ ରେଳବାଇ ତରଫରୁ ଯୋଗାଇ ଦିଆଯାଇଥିବା ପ୍ରେସ୍ ଟୁର୍ରେ ବାହାରିଛୁ। ଆଉ ଏହି ପ୍ରେସ୍ ଟୁର୍ରେ ଆମ ସହିତ ବିଶାଖାପଟନମ ରେଳବାଇ ଡିଭିଜନର ଡିଆର୍ଏମ୍ ଶ୍ରୀ ଅନୁପ କୁମାର ଶତପଥୀ ଆମ ସାଙ୍ଗ ସାଥିରେ ଅଛନ୍ତି। ଆଉ ଆଜି ସେ ଭିଷ୍ଟାଡୋମ କୋଚ୍ରେ ଆମେ ତାଙ୍କ ସହିତ ମଧ୍ୟ ଯାତ୍ରା କରୁଛୁ। ଆଉ ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା ଯେ ଏଇ ଭିଷ୍ଟାଡୋମ କୋଚ୍ଟା ଏହି ଅଞ୍ଚଳ ପାଇଁ ଯେଉଁ ପଡ଼ିଛି, ତାହା ଲୋକଙ୍କ କେଉଁ କେଉଁ କାମରେ ଆସିବ ଆଉ ରେଳବାଇ ପକ୍ଷରୁ ଯେଉଁ ସୁବିଧାଟା ଯୋଗାଇ ଦିଆଯାଇଛି, ସେଥିରେ ଲୋକେ କ'ଣ ସବୁ ଅନୁଭବ କରିପାରିବେ। ସାର୍, ଆପଣଙ୍କୁ ଆମ ମେଟ୍ରୋ ଟିଭି ଓଡ଼ିଶା ଟିଭିକୁ ସ୍ୱାଗତ କରୁଛୁ ସାର୍।
ବହୁତ ଧନ୍ୟବାଦ।
ସାର୍, କହିବେ, ଆଜି ଆପଣ ଏଇ ଯାତ୍ରା ଗୋଟେ କରୁଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ସୁବିଧା ସୁଯୋଗ ଆଣିଛନ୍ତି, ଭିଷ୍ଟାଡୋମ କୋଚ୍ଟା ଆମ ଏଇ ଅଞ୍ଚଳ ପାଇଁ କେତେ ଫଳପ୍ରଦ ହୋଇପାରିବ ସାର୍?
ଦେଖନ୍ତୁ, ଭିଷ୍ଟାଡୋମ କୋଚ୍ ଏଇ ଏରିଆରେ ପ୍ରଥମ ଥର ପାଇଁ ଚାଲିଲା। ଆମ ମାନ୍ୟବର ରେଳମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ କରିଛୁ। ଏଇଟା ଓଡ଼ିଶାର ଗୋଟିଏ ବହୁତ ବ୍ୟାକୱାର୍ଡ଼ ଏରିଆ ଥିଲା ଆଗରୁ ଏବଂ ଏବେ ରେଲୱେ ପୁରା ଚେଷ୍ଟା କରୁଛି ୟାକୁ ଡେଭଲପ୍ କରିବା ପାଇଁ ଏରିଆକୁ। ତେଣୁ ଆମ ମାନ୍ୟବର ରେଳମନ୍ତ୍ରୀ ଏଇ ଏରିଆକୁ ଦୁଇଥର ଆସି ସାରିଲେଣି ମନ୍ତ୍ରୀ ହେବା ପରେ, ଆପଣ ଜାଣିଥିବେ। Vistadome coach is an exceptional thing. ଇଣ୍ଡିଆରେ ବହୁତ କମ୍ ଜାଗାରେ ଚାଲୁଛି। ଏଇଟା ଗୋଟେ ଗ୍ଲାସ୍ କୋଚ୍ ହେଇଥାଏ। ଆମେ ଚାହୁଁଛୁ ଏହା ଚାଲିବା ଦ୍ୱାରା ଏଠି ଟୁରିଜିମ୍ର ବହୁତ ଡେଭଲପମେଣ୍ଟ ହେବ ଏବଂ ଟୁରିଷ୍ଟମାନେ ବାହାରୁ ଆସିକି ଓଡ଼ିଶାର ଗୋଟେ ଅତୀବ ସୁନ୍ଦର ଜାଗା, ରମଣୀୟ ଜାଗାକୁ ଦେଖିପାରିବେ। ତେଣୁ ୟାକୁ ଆପଣମାନେ ପପୁଲାରାଇଜ୍ କରନ୍ତୁ। ପ୍ରେସ୍ ମିଡ଼ିଆ ଥ୍ରୁରେ ଆମେ ପବ୍ଲିକ୍ ପାଖକୁ ଏ ସୁବିଧାକୁ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ୟାର ଯାହା ବେନିଫିଟ୍ ଅଛି, ତାକୁ ଜଣାଇବାକୁ ଚେଷ୍ଟା କରୁଛୁ। ଆଉ ଆପଣ ନିଜେ ଜାଣିପାରୁଥିବେ, ୟା ଭିତରେ ଟ୍ରାଭେଲ୍ କରିବାଟା କେତେ ସୁଖପ୍ରଦ, କେତେ ବଢ଼ିଆ, କେତେ ଭଲ ଲାଗେ, କେତେ ଭଲ ଅନୁଭୂତି ହୁଏ। ଆଉ ୟାର ପବ୍ଲିକ୍ ମାନେ ଏଠି ବହୁତ ଫାଇଦା ଉଠାଇବେ ମୁଁ ଆଶା କରୁଛି। ମୋର ଆଶା ଏବଂ ବିଶ୍ୱାସ ଯେ ଭିଷ୍ଟାଡୋମ୍ ଇଣ୍ଟ୍ରୋଡ୍ୟୁସ୍ ଦ୍ୱାରା ଏଠି ଟୁରିଜିମ୍ର ଏବଂ ଅନ୍ୟାନ୍ୟ ଫେସିଲିଟିର ବହୁତ ତ୍ୱରାନ୍ୱିତ ଗତିରେ ଡେଭଲପମେଣ୍ଟ ହେବ।
ଆପଣ ଶୁଣୁଥିଲେ, ଶ୍ରୀ ଶତପଥୀ ସାର୍, ଡିଆର୍ଏମ୍ ସାର୍ କହିଛନ୍ତି ଯେ ଏଇ ଭିଷ୍ଟାଡୋମ କୋଚ୍ ଚାଲିବା ଦ୍ୱାରା ଏହି ଅଞ୍ଚଳରେ ଟୁରିଜିମ୍ର ଗୋଟେ ଏକ ବହୁତ ବଡ଼ ବିକାଶ ହେବ ଏବଂ ଏଥିପ୍ରତି ଲୋକ ମଧ୍ୟ ଯେଉଁ ରେଳଯାତ୍ରା କରୁଛନ୍ତି, ସେ ଏହି ଗ୍ଲାସ୍ କୋଚ୍ରେ ସୌନ୍ଦର୍ଯ୍ୟର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟମୟ ଅଛି, ତାକୁ ଉପଭୋଗ କରିବେ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।